ଶ୍ରୀ ଶ୍ରୀ ମହାକାଳେଶ୍ଵର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ସହରସ୍ଥିତ କୈବଲ୍ୟ ବଜାରରେ ଥିବା ଗାୟତ୍ରୀ ଶକ୍ତିପୀଠଠାରେ ବାବା ମହାକାଳେଶ୍ୱରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭାଗୀରଥୀ ସାଗର କୂଳରେ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ 110ରୁ ଉର୍ଦ୍ଧ୍ୱ ମହିଳାମାନେ କଳସ ଧରି ସହର ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଲା ପରେ ପୂଜା ବିଧି ଯଥା ଧ୍ୟାନାଦିବେଶ, କୁଣ୍ଡଳାଦି ପୂଜା, ଅଗ୍ନି ସ୍ଥାପନ କରାଯାଇଥିଲା। 20 ତାରିଖ ଅଙ୍କୁରାରୋପଣ କରାଯାଇଥିଲା। 22 ତାରିଖ ସୋମବାର ସୂର୍ଯ୍ୟ ପୂଜା, ଗୋପୂଜା, ବିଗ୍ରହ ମହାସ୍ନାନ, କୁଣ୍ଡଳାଦି ପୂଜା, ଜୀବନ୍ୟାସ, ମନ୍ଦିର ନ୍ୟାସ, ଧ୍ୱଜା ଉତ୍ତୋଳନ ଓ ବାବା ମହାକାଳେଶ୍ୱରଙ୍କର ମନ୍ଦିର ପ୍ରବେଶ। 23 ତାରିଖ ମଙ୍ଗଳବାର ସୂର୍ଯ୍ୟ ପୂଜା, କୁଣ୍ଡଳାଦି ପୂଜା, ରୁଦ୍ରାହୁତି, ଠାକୁରଙ୍କ ମହାରୁଦ୍ରାଭିଷେକ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ। ପ୍ରଧାନ ଆଚାର୍ଯ୍ୟ ପଣ୍ଡିତ ରାଜକିଶୋର ମିଶ୍ର ଶର୍ମା, ପଣ୍ଡିତ ମାନସ ପାଣିଗ୍ରାହୀ, ପଣ୍ଡିତ ଦୀପକ ମିଶ୍ର, ପଣ୍ଡିତ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଓ ପଣ୍ଡିତ ଅର୍ଜୁନ କୁମାର ପଣ୍ଡା ପୂଜା କାର୍ଯ୍ୟ କରିଥିଲେ। କର୍ତ୍ତା ମନୋଜ କୁମାର ଅଗ୍ରୱାଲ, ସଭାପତି ସନ୍ତୋଷ କୁମାର ଅଗ୍ରୱାଲ ଓ ବ୍ୟବସ୍ଥାପକ ଶିବପ୍ରସାଦ ଶତପଥୀ, ପ୍ରହ୍ଲାଦ ମହାନ୍ତି, ଦେବରାଜ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଗୋପୀନାଥ ସାହୁ, ବସନ୍ତ ମଞ୍ଜରୀ ମିଶ୍ର, ମହିଳା ମଣ୍ଡଳ ସଭାପତି ଢେଙ୍କାନାଳ ଓ ଗାୟତ୍ରୀ ପରିବାରର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପୂଜା କାର୍ଯ୍ୟକୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।